ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 3 ଜୁଲାଇ 2023 ସୋମବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ବନ୍ଧୁଗଣ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ଗ୍ରହମାନଙ୍କର ଚଳନ କାରଣରୁ ରାଶିମାନଙ୍କରେ ପରିବର୍ତ୍ତନ ହୋଇଥାଏ, ଯାହା କାରଣରୁ ମଣିଷ ଜୀବନରେ ମଧ୍ୟ ପରିବର୍ତ୍ତନ ହୋଇଥାଏ, ଆଉ ଯାହାର ପ୍ରଭାବ କିଛି ଶୁଭ ଓ ଅଶୁଭ ଭାବେ ପଡ଼ିଥାଏ। ମଣିଷ ଜୀବନରେ ଘଟୁଥିବା ଘଟଣାମାନ ସବୁ ରାଶିମାନଙ୍କର ପରିବର୍ତ୍ତନ କାରଣରୁ ଘଟିଥାଏ। ମୁଁ ଆଜି ଆପଣମାନଙ୍କୁ ଜଣାଇବି ସୋମବାର ଦିନର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ନୂଆ କାମରେ ସଫଳତା ମିଳିବାର ଯୋଗ ରହିଛି। ଏକାଗ୍ରତା ଓ ସଂଯମ ସହ ଆଜି କାମ କରନ୍ତୁ। ପରିବାରରେ ସୁଖ ଶାନ୍ତି ବଜାୟ ରହିବା ପାଇଁ ଆପଣଙ୍କୁ ପୂରା ଦାୟିତ୍ୱ ଉଠାଇବାକୁ ହେବ। କାର୍ଯ୍ୟରେ କିଛି ଆଶ୍ଚର୍ଯ୍ୟ କରିବା ଭଳି ସ୍ଥିତି ଆସିପାରେ, ଯାହା କାରଣରୁ ଆପଣଙ୍କ ମନ ବିଚଳିତ ହୋଇପାରେ। ବାହନ ଚଳାଇବା ସମୟରେ ଆଜି ସତର୍କ ରହିବାକୁ ପଡ଼ିବ। ଯୁବକଙ୍କ ମାଇଣ୍ଡ କ୍ରିଏଟିଭିଟି କାମରେ ଲାଗିବ। ନୂଆ ପ୍ରୋଜେକ୍ଟ ଉପରେ କାମ କରିବାର ଅବସର ମିଳିପାରେ। ତାପରେ ଜାଣିବା ବୃଷ ରାଶି ବିଷୟରେ। ବ୍ୟାପାରିକ ମାମଲାରେ ସଜାଗ ରୁହନ୍ତୁ ଓ ପ୍ରତ୍ୟେକ କାମରେ ନଜର ରଖନ୍ତୁ। କାହା ଉପରେ ଆଖି ବନ୍ଦ କରି ଭରସା କରନ୍ତୁ ନାହିଁ। ଘର ବାହାରରେ ପ୍ରସନ୍ନତା ତଥା ଉତ୍ସାହ ବଜାୟ ରହିବ। ଭାବନାତ୍ମକ ରୂପରେ ଦିନସାରା କମଜୋର ଅନୁଭବ କରିବେ। ଯେବେ ଯାଏଁ ମାନସିକ ରୂପରେ ଆପଣ ବେହତର ନ ହୋଇଛନ୍ତି, ସେବେ ଯାଏଁ ପ୍ରଗତି ପ୍ରାପ୍ତ କରିବା କଷ୍ଟକର ହୋଇପାରେ। ପୁରୁଣା ରୋଗରୁ ରିହାତି ପାଇବେ। ସେୟାର ବଜାର ତଥା ମ୍ୟୁଚୁଆଲ ଫଣ୍ଡ ଅନୁକୂଳ ଆଜି ରହିବ। ମିଥୁନ ରାଶି, ଆଜି ଆପଣଙ୍କର ପାରିବାରିକ ଜୀବନ ଭଲ ରହିବ। ବେକାର ଚିନ୍ତା କରନ୍ତୁ ନାହିଁ। ନୂଆ ସମ୍ପର୍କ ସ୍ଥାପନ ହେବାର ଯୋଗ ରହୁଛି। ସଂଯମ ରଖନ୍ତୁ ଆଉ ସବୁ କାମରେ ଆଗକୁ ବଢ଼ନ୍ତୁ। ପଇସାର ବ୍ୟବହାର କରିବା ସମୟରେ କାହା ଉପରେ ଅଧିକ ଭରସା କରନ୍ତୁ ନାହିଁ। ଆଜି ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ବେହତର ରହିବ। ବରିଷ୍ଠ ଅଧିକାରୀଙ୍କ ସମର୍ଥନ ଓ ସହଯୋଗ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟକ୍ରମର ଆୟୋଜନ ପାଇଁ ଯୋଜନା କରିପାରନ୍ତି। କର୍କଟ ରାଶି, ଆଜି ଆପଣଙ୍କର ବ୍ୟକ୍ତିତ୍ୱ ଓ କ୍ଷମତାର ବିକାଶ ହେବ। ନୂଆ ଚେଷ୍ଟାରେ ଆପଣ ସଫଳତା ପାଇବେ। ଆପଣଙ୍କ ବୌଦ୍ଧିକ କ୍ଷମତା କାରଣରୁ ଆପଣ ଅପାର ସଫଳତା ପାଇବେ। ଆପଣ ପ୍ରଭାବଶାଳୀ ଓ ପ୍ରସିଦ୍ଧି ହେବେ। ଅସ୍ଥିର ସ୍ୱଭାବ କାରଣରୁ ପ୍ରିୟଜନଙ୍କ ସହ ଆପଣଙ୍କର ମନାନ୍ତର ହୋଇପାରେ। ଧାର୍ମିକ କାମରେ ଭାଗ ନେଇପାରନ୍ତି। ସ୍ଥିତି ଓ ଚ୍ୟାଲେଞ୍ଜକୁ ବୁଝି ବିଚାରି ଭବିଷ୍ୟତ ପାଇଁ ପ୍ଲାନିଂ କରିବାରେ ସଫଳ ରହିବେ। ସିଂହ ରାଶି, ବନ୍ଧୁଙ୍କ ସହଯୋଗ ଆଜି ମିଳିବ। ଆପଣଙ୍କୁ ନୂଆ ପ୍ରେରଣା ମିଳିବ। ଚିନ୍ତା ଆଜି ଦୂର ହେବ। ନିଜ ଲୋକଙ୍କ ସହ ଭଲରେ ବ୍ୟବହାର କରନ୍ତୁ। ପାରିବାରିକ ଜୀବନରେ ପ୍ରେମ ବଜାୟ ରହିବ। ବ୍ୟାପାରିକ ମାମଲାରେ ଆପଣ କୌଶଳ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ନୂଆ ପରିଚୟ ସୃଷ୍ଟି ହେବ। ଏହାକୁ ସେପରି ବଜାୟ ରଖନ୍ତୁ। କେହି ନିଜ ଲୋକ ଆପଣଙ୍କଠାରୁ ଦୂରେଇ ଯାଇପାରନ୍ତି। ଅଯଥା ଖର୍ଚ୍ଚ ଉପରେ ରୋକ ଲଗାଇବାର ଜରୁରତ ରହିଅଛି। କନ୍ୟା ରାଶି, କାହା ଉପରେ ତୁରନ୍ତ ଭରସା କରିବା କ୍ଷତିକାର ହୋଇପାରେ। ଆପଣ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। କୌଣସି ବିବାଦରେ ପଡ଼ି ନିଜର କ୍ଷତି କରନ୍ତୁ ନାହିଁ। ପୈତୃକ ବ୍ୟାପାରିକ ତାଳମେଳ ଓ ସମ୍ପର୍କରୁ ଲାଭ କମାଇବେ। ଯୁବବର୍ଗ ସାହସ ଓ ପରାକ୍ରମ ବଳ ଅନୁଯାୟୀ ଭଲ ନିଷ୍ପତ୍ତି ନେବେ। ଲମ୍ବା ସମୟ ଉପରେ ଆପଣଙ୍କର ପୁରୁଣା ବନ୍ଧୁଙ୍କ ସହ ଭେଟ ହେବ। ନୂଆ ଲୋକଙ୍କ ସହ ଭେଟ ହେବ। ତୁଳା ରାଶି, ଆଜି ଆର୍ଥିକ ଲାଭ ହେବ। ସ୍ଥିତି ଅନୁକୂଳ ରହିବ ବେପାର କ୍ଷେତ୍ରରେ। ସାମାଜିକ ରୂପରେ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ। ଆପଣ ନିଜର ପିଲାଙ୍କ ପ୍ରଗତିରେ ଖୁସି ହେବେ। ଛାତ୍ରଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଆପଣଙ୍କ ବ୍ୟବସାୟରେ ଆଗାମୀ ଲାଭ ହେବାର ସଂକେତ ରହିଛି। ଦୁଃଖର ସମୟ ଅନ୍ତ ହେବ। ବିଦ୍ୟାର୍ଥୀଙ୍କର ପାଠପଢ଼ାରେ ମନ ଲାଗିବ। ଆପଣ ଦାନ ପୁଣ୍ୟ କାମ କରିବାରେ ରୁଚି ଦେଖାଇବେ। ବିଛା ରାଶି, ଆଜି ନୂଆ ବିଜନେସରେ ହାତ ଦେବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ। ଭଲ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ନିଜର ଦିନଚର୍ଯ୍ୟାରେ ଯୋଗ ସାମିଲ କରନ୍ତୁ। ଅତିଥିଙ୍କ ଆଗମନ ହେବ। ଆପଣ ନିଜର ବରିଷ୍ଠ ଓ ସହକର୍ମୀଙ୍କର ସହ ସମ୍ପର୍କ ମଜବୁତ ବନାଇବାରେ ସକ୍ଷମ ହେବେ। କାର୍ଯ୍ୟଭାର ବଢ଼ିବା କାରଣରୁ ମାନସିକ ଓ ଶାରୀରିକ ରୂପରେ ଆପଣ ଥକାପଣ ଅନୁଭବ କରିବେ।
ଧନୁ ରାଶି, କିନ୍ତୁ ଆପଣଙ୍କୁ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦେବାର ଜରୁରତ ରହିଛି। ଖର୍ଚ୍ଚରେ ବୃଦ୍ଧି ହୋଇପାରେ। ଆପଣ ପଇସାର ବର୍ବାଦ କରନ୍ତୁ ନାହିଁ। ପ୍ରେମ ସମ୍ପର୍କ ମଜବୁତ ହେବ। ଅହଙ୍କାର କରନ୍ତୁ ନାହିଁ। କାମ କାର୍ଯ୍ୟ ମାମଲାରେ ଆପଣ ସମସ୍ତଙ୍କ ସହ ସ୍ନେହ ଓ ସହଯୋଗ ପ୍ରାପ୍ତ କରିବେ, ଯାହା ପାଇଁ କାମ କାର୍ଯ୍ୟ ବେହତର ହେବ। କାର୍ଯ୍ୟକ୍ଷେତ୍ରରେ ଉତ୍ତମ ସ୍ଥିତି ଦେଖିବାକୁ ମିଳିବ। ମକର ରାଶି, ଆପଣଙ୍କୁ ନିଜର କିଛି ଦୈନିକ କାମରେ ସମୟ ଅନୁଯାୟୀ ପୂରା କରିବାକୁ ହେବ। ପରିବାର ଓ ବନ୍ଧୁଙ୍କ ସହଯୋଗ ପାଇବେ। ରାତି ସମୟରେ ଆମୋଦ ପ୍ରମୋଦରେ ବ୍ୟତୀତ ହେବ। ଅନାବଶ୍ୟକ ଖର୍ଚ୍ଚ ବଢ଼ିବାରୁ ଆର୍ଥିକ ସ୍ଥିତି କମଜୋର ହୋଇପାରେ। ଅଫିସରେ ସମସ୍ତଙ୍କ ସହ ଭଲ ବ୍ୟବହାର କରନ୍ତୁ, ଏହା ଆପଣଙ୍କ ପାଇଁ ଫାଇଦା ଆଣିପାରେ। ଆଜି ଚାକିରି ବା ବ୍ୟବସାୟରେ ଲାଭ ହେବ। କୁମ୍ଭ ରାଶି, କୌଣସି କଥାକୁ ନେଇ ଅଧିକ ବିଚାର କରିବେ। ସିଙ୍ଗଲ ଜାତକଙ୍କୁ କୌଣସି ବିଶେଷ ବ୍ୟକ୍ତିଙ୍କ ସହ ଭେଟ କରିବାର ଅବସର ମିଳିବ। କାମ କାର୍ଯ୍ୟ ପାଇଁ ଦିନ ଉତ୍ତମ ଅଛି। ମନରେ ନୂଆ ଉତ୍ସାହ ଓ ଜୋଶ ରହିବ। ପ୍ରେମ ସମ୍ପର୍କରେ ସଫଳତା ମିଳିବ। ଚାକିରିରେ ଧୈର୍ଯ୍ୟ ରଖି କାମ କରନ୍ତୁ। ପଇସା ଅଧିକ ଖର୍ଚ୍ଚ ହେବ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ପାର୍ଟନର ଆପଣଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରିବେ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଫଳଦାୟକ ରହିବ। ଉନ୍ନତିର ଯୋଗ ଅଛି। ପରିବାର ତରଫରୁ ଚିନ୍ତାମୁକ୍ତ ରହିବେ। ବ୍ୟାପାରିକ କ୍ଷେତ୍ରରେ ଭଲ ସଫଳତା ମିଳିବ। ଆପଣ ନିଜ ପାଇଁ ଯା ଓ କୀର୍ତ୍ତି ଅର୍ଜିତ କରିବେ। କାର୍ଯ୍ୟଭାର ବଢ଼ିପାରେ, ତେଣୁ ଆପଣ ମାନସିକ ଚାପରେ ରହିବେ। ଅଯଥାରେ ବିବାଦରେ ପଡ଼ନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଆଜି ଧ୍ୟାନ ଦିଅନ୍ତୁ। ରାଜନୀତି ସହ ଜଡ଼ିତ ଲୋକଙ୍କୁ ନୂଆ ଦାୟିତ୍ୱ ମିଳିପାରେ।